ମାମା, ପାନି ପିଇଲି।
ଓକେ, ପାନି ସେ ପିଇଲା ଯେ ପାନି ପିଇଲି ବେଲା, ମୁଇଁ ବି ଟିକେ ପାଣି ପିଇଲି। ଗୋଟେ ଜାଗାକେ ଯାଇଥିଲି, ଗାଧଲି ଆଉ ସିଧା ତୁରନ୍ତ ହିଁ ଦୌଡ଼ିଥିଲି। ତ ଯେତେ ଖୋଜିଲା ପରେ ବି ନାଇଁ ମିଳୁଥିଲା। ଯୋଡ଼େ ଦୁକାନ, ତିନିଟା ଦୁକାନ।
ଆଣ୍ଟି ଦେଖ।
ହଁ, ତମେ ନାଇଁ ଜାଣିବାର।
ବହୁତ ଲୋକ ବୋଲୁଥିଲେ।
ଏଟା ଟମାଟୋ, ପୋଟଳ, ଜହ୍ନି ଥିଲା ଯେ ମୁଇଁ ନାଇଁ କରିଥିଲି, ଜହ୍ନି ଆଜି କରିଦେମି। ଏଟା ଏତ୍କି ପୋଟଳ ପାଚିଗଲା।
ଶୁଖା କରି ତରକାରୀ କରବ, ପୁରା ବଢ଼ିଆ ଲାଗ୍ସି।
ପିଆଜ, ଆଳୁ, ତ ଟମାଟୋ ଏଇଟା ଦୁଇଟା ପାଚି ଯାଇଛି, ଏଇଟା ଗୋଟେ ପାଚିଗଲା। କଙ୍କଡ଼ା ମତେ ଦେଖିଲେ ବି ମତେ ରାଗ ଲାଗ୍ସି, ଖାଇବାଟା ତ ଦୂର କଥା। କଙ୍କଡ଼ା କିଏ ଖାଉଥିଲେ ବି ମତେ ରାଗ ଲାଗ୍ସି।
ଭଜା ବି ନି ଖାଉତ?
ମୁଇଁ ନାଇଁ।
ଛାନଲାଟା ତ ଭଲ ଲାଗ୍ସି, ବାକି
ଛାନଲେ ଟିକେ ଦେଖିଲେ, ଛାନଲେ ଟିକେ ମନ ଲାଗଲେ ଗୁଟେ କେତେ ଟୁଣରେ ପକାସି।
ଭଜାକେ ଛାନସୁଁ ଆମେ, କଢ଼େଇ ସନ୍ତୁଲା ନି କରୁ, ତରକାରୀ କରୁ।
ନାଇଁ, ନାଇଁ, ଛାଣିଥିଲେ ଟିକେ ଗୁଟେ ଦୁଇଟା ମତେ ଇଚ୍ଛା ଲାଗଲେ ଖାଇବି, ଇଚ୍ଛା ଲାଗଲେ, ନା ହେଲେ ମୁଇଁ ଛୁଏଁବି ନାଇଁ। ଆଉ ଭଜା ତରକାରୀ ତ ଛିଗ ବୋଲସି ମୁଇଁ।
ଛାନଲାଟା ବି ଖାଏସୁଁ।
ଇନ ସିଝେଇ ଦେଇଛେଁ ଏଟା, ଇନଟା ବତୁରେଇ ଦେଇଛେଁ ମୁଇଁ ଚଣା ଟିକେ, ଇନ ବସେଇଛେଁ ଭଜା। ଆଉ ଏଟା ଟିକେ ଥିଲା ବାସି ଡାଲି, ଏଟା ଭାତ ଯେ ହେଇଗଲାନ। ଆଉ ଆଜି ଡାଲି ସ୍ନେହାକେ କହିଲି ବସେଇ ଦେ ଟିକେ ବୋଲି, ଆଜି ମୁଇଁ ନାଇଁ ବସେଇ ଯେ ସେ କେତେ ପାଣି ଦେଇଛି, କାଣା ଦେଇଛି ଯେ ଭଗବାନ ଜାଣେ। ଡାଲି ପ୍ରେସର କୁକର ଆଜି କେନ୍ତା ହେଇଯାଇଛି ଯେ ଦେଖ, ଏନ୍ତା କେବେ ନାଇଁ ହୁଏ, ଆଜି ଫାର୍ଷ୍ଟ ଟାଇମ୍ ଏନ୍ତା ହେଇଛି। ଆଉ ସିଆଡ଼େ ସେଟା କ୍ଷୀର ଗରମ କରିଦେଇଥିଲି। ଇନ ଭଜା ବସେଇଛେ। ଏଟା ମୁଇଁ ପୋଟଳ ମାନେ ନିକା ଗୁଟା ଗୁଟା କାଟିକିରି ଇନ ମସଲା ଭରିଛେ। ଆଉ ଇ ଆଳୁ ନିକା ନାଇଁ ଦେବା କଥା ଇନ, ମତେ ବି ଜଣା ଅଛି, ହେଲେ କାଁ କରବ, ମୋର୍ ପିଲା ଆଳୁ ଭଜା ନାଇଁ ହେଲେ ଫେର୍ ଖାନା ଖାଏ ନାଇଁ। ତ କେତେ ଫେର୍ ଆଉ ଥରେ ତାର୍ ଲାଗି ବୋଲି ଆଳୁ ଭାଜିମି, ତ ସେଥିର୍ ଲାଗି ବୋଲି ନିକା ଇନ ଆଳୁ ଗୁଟେ ବି କାଟିକିରି ପକେଇ ଦେଇଛେଁ କି ବାବୁ ଆଳୁ ବାଛି ଦେଲେ ବାବୁ ଖାଇଦେବା ଆଉ ଆମେ ପୋଟଳ ଖାଇଦେମୁ ଆଉ। ଏଟା ଗୁଟା ଗୁଟା ପୋଟଳକେ ଟିକେ ସିଝବା ଲାଗି ଟାଇମ୍ ଲାଗ୍ବା। ଏଟା ପୁତଲୁ ପ୍ୟାଣ୍ଟ ଖୋଲିକିରି ଦୌଡ଼ିଛି। ଆଚ୍ଛା, ଏଇଟା ଗୋଟେ ଟ୍ରକ୍ ଆଣିଛି ଯେ ଟ୍ରକ୍ କେତେ ଟଙ୍କା ନେଇଥିବା ଯେ କମେଣ୍ଟରେ ବତାବେ ଆଗୁ। ଏ ଟ୍ରକ୍କେ ଦେଖିକିରି ଭାବି ନାଇଁ ପାରନ୍ କି ଏତେ ଟଙ୍କା ନେଇଥିବା ବୋଲିକିରି। ଆଉ ଏଟା ନାଇଁ ଆନଲା ବେଳେ ବାବୁ ଏତେ କାନ୍ଦଲା ଯେ ସେନ ଜିଦ୍ଦି କରିକିରି କହ ନାଇଁନ। ଏ ଟ୍ରକ୍ର ରେଟ୍ ଶୁଣିକିରି ଲୋକମାନେ ପୁରା ସମସ୍ତେ କାବା ହେଇଯିବେ। ଆବ ତ ଟ୍ରକ୍ ଆନ ତ। ଟ୍ରକ୍ ନେଇ ଏଇଟା ଜିଦ୍ଦି ଗଲା ପୁରା ଜୋର ଜାର ଜିଦ୍ଦି, ତାପରେ ଏଇଟା ଅଣା ହେଇଛି। ତ ଏତେ ଟଙ୍କା ବି ଟିଟଲା, ହଁ, ଏତେ ଟଙ୍କା ବି ନେଇଯିବେ ବୋଲିକିରି ମୁଇଁ ବି ଭାବୁ ନାଇଁ ପାରୁଥିଲି ଏତେ ଟଙ୍କାଟା ନେଇଯିବେ ବୋଲି। ଷ୍ଟ୍ରଙ୍ଗର ଅଛି ନାଇଁ ବୋଲି ନାଇଁ ଯେ ବହୁତ ପଇସା ନେଇଗଲେ।
ବାବା, ବାବା।
ହଁ ବାପା।
ସାରେ ଗାଡ଼ି।
ମେଡସିଙ୍ଗା ପତର ଟିକେ ମୁଇଁ ଆନି ଯାଉଛେଁ ଡାଲି ପରଝବା ଲାଗି। ମେଡସିଙ୍ଗା ପତର କି ଧନିଆ ପତର ଟିକେ ଡାଲିରେ ନାଇଁ ଦେଲେ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ଏଇ ଗଳି ବାଟେ ହିଁ ଯିବାକେ ପଡ଼ବା ମତେ ଏବେ। ଡର ଲାଗୁଛେ ଫେର୍ ଇଆଡ଼େ ସାପ୍ର ଲାଗି ବୋଲିକିରି ସେଦିନ ଡର ପଶି ଯାଇଛି। ଆମେ ଯେନ୍ ଚାଲୁଛେ ନିକା ମୋର୍ ଗୋଡ଼ ପାହା ପକେଇ ନାଇଁ ପାରବାର୍ ବେଲେ ବହୁତ ଦିନ ଆଗରୁ ୱାର୍କ କରୁଥିଲୁ, ବହୁତ ଦିନ ହେଲା ୱାର୍କ କରୁଥିଲୁ, ତାପରେ ଛାଡ଼ି ଦେଇଥିଲୁ, ତାପରେ ଫେର୍ ସେଦିନ କରିଦେଲା ପରେ ନିକା ବହୁତ ଜୋରେ ପେନ୍ ହଉଛି ଗୋଡ଼ ମାନେ। ବା ମତେ ସତେ ସିରିୟସଲି ଡର ଲାଗୁଛି। ଅଲଗା ଦିନ ମୁଇଁ ଢଡ଼ଙ୍ଗ ଢାଡ଼ଙ୍ଗ କରି ପଳଉଥିଲି ବାଟେ, ଲେକିନ୍ ଡର ଲାଗୁଛି ବହୁତ ଜୋରେ। ଏଇ ଜାଗା କେନ୍ତା ହେଇଛେ, ପୁରା ଭୟଙ୍କର ହେଇଛେ। ଇନ ପାଦ ରଖବା ଲାଗି ବି ଡର ଲାଗୁଛି। ପୁରା ଅରଣ୍ୟ ଜଙ୍ଗଲ ହେଇଛି। ମେଡସିଙ୍ଗା ପତର। ଭାଇ, ଡର ଲାଗୁଛି ବହୁତ ଜୋରେ ଭାଇ। ଭଜା ହେଇଗଲା ରେଡ଼ି, ତ ଟିକେ କାଢ଼ି ଦେସି ଆଉ ଇନ ଡାଲି ପରଛି ଦେମି। ଆମେ ଟମାଟୋ ତିନିଟା ପୁଡ଼ି ଦେଇକିରି ଯାଇଥିଲି, ଏଟା ଆଇଲା ବେଳେ ଟିକେ ଟିକେ ପୁଡ଼ିଗଲା। ଏତ୍କି ପୁଡ଼ିଥିଲେ ବି ଭଲ୍ ଲାଗ୍ସି, ଭଲସେ ପୁଡ଼ିଛି ନା। ଟମାଟୋ ଟିକେ ରେଟ୍ କମଲା ବେଳେ ଟମାଟୋ ଚଟକା ଟିକେ ଖାଏମା।
କାଲିର ବାସି ଚିକେନ୍ ଅଛି। ହାଇ, ହ୍ୟାଲୋ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ମୁଇଁ ଟିକେ ଧଉଁସ ହେଇଯାଉଛି ନା, ତ ଏବେ ଟିକେ ଆଗରୁ ଅଟା ଦଳୁଥିଲି, ତ ସେଥିଲାଗି ଏବେ ଧଉଁସ ହେଇଯାଉଛେ। ତ ଫ୍ରେଣ୍ଡ, ଫ୍ରେଶ୍ ଇଭିନିଂରେ ଫ୍ରେଶ୍ ବ୍ଲଗ୍କେ ଷ୍ଟାର୍ଟ କରିଦେମା। ତ ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ବିଲକୁଲ ସ୍କିପ୍ ନାଇଁ କରିବେ। ଆଉ ଯଦି କେହି ମୋର ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ଯଦି ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଯଦି ଭଲ ଲାଗୁଛେ, ନାଇଁ ତ ନାଇଁ। ଆଉ ଏଇଟା ମୁଇଁ ଏକା ଦେଖୁନ୍, ଅଟା ବି ଏବେ ଚଟକି ଦେଲି ନା, ଏଟାକେ ଟିକେ ଘୋଡ଼େଇକି ରଖିଦେମି। ଆଉ ଏଟା ଜହ୍ନି ଆଉ ଆଳୁ ଗୁଟେ କାଟି ଦେଇଛେ, ଆଉ ପିଆଜଟେ ଧୋଇ ଦେଇଛେ। ଏଟାକେ ଜହ୍ନି, ଆଳୁ ଆଉ ପିଆଜ କିରି ଟିକେ ଆଉ ଚଣା କିରି ଟିକେ ଏଟା ତରକାରୀ ବନେଇଦେମି ଆଉ ରୁଟି ବନାମି। ତ ସ୍ନେହା ନେହା ପଢ଼ୁଛନ୍। ଆଉ ବାସନ ମାନେ କେତେ ଥିଲା ଯେ ଆଣିକିରି ରଖି ରୁଖା ଦେଇଛେ, ଆଉ ଏଟା ଷ୍ଟାଣ୍ଡ ଖାଲି କରିଦେଇଛେ, ଫେର୍ ଆଉ ବାସନ ଅଛି ଆଣିମି। ତ ଭିଡ଼ିଓଟା ଷ୍ଟାର୍ଟ କରିଦେମା। ଆଉ ଆପଣମାନଙ୍କୁ ଆଜି ଗୋଟେ ଖୁସିର କଥାଟା କହିମି। ମତେ ତ ବହୁତ ଖୁସି ଲାଗୁଛି, ମୁଇଁ ଭାବି ବି ନାଇଁ ପାରବାର୍ କି ସତ୍ କି ମିଛ୍ ବୋଲିକିରି। ମତେ ନାଇଁ ଲାଗବାର୍ କି ଏଟା ପ୍ରାକ୍ଟିକାଲ ସତେ ହେଇଯିବା ବୋଲିକିରି, ସରି, ପ୍ରାକ୍ଟିକାଲ ରିଅଲ୍ ହେଇଯିବା ବୋଲିକିରି। ତ ମୁଇଁ ଆଜି ତକ୍ ନିକା ଆପଣମାନଙ୍କୁ କହି ନାଇଥିଲି, ଏଇ କଥାଟା ମୁଇଁ ସେୟାର କରିନାଇଥିଲି, କାରଣ ମୋର୍ ମାଇଣ୍ଡରେ ଅଲଗା କିଛି ବି ବହୁତ କିଛି ଚାଲୁଥିଲା। ତ ସେଥିର୍ଲାଗି ବୋଲିକିରି ମୁଇଁ ଚକୁ ଖୋଜୁଛେ, ନାଇଁ ପାଉଛେ ହେଲା। ତ ମୋର୍ ମାଇଣ୍ଡରେ ବହୁତ କିଛି ଚାଲୁଥିଲା, ତ ମୁଇଁ ଭାବୁଥିଲି ସେୟାର କରମି କି ନାଇଁ କରମି, କହେମି କି ନାଇଁ କହେମି, ବେଶୀ ଖୁସି ହେଲେ ଭଲ୍ ବି ନାଇଁ ବୋଲି ଭାବୁଥିଲି। ତ ଫାଇନାଲି ଖୁସି ହେବାର ଟାଇମ୍ ଆସିଗଲା ହେନ୍ତା ଲାଗୁଛେ ମତେ। ତ ଭିଡ଼ିଓଟା ଆଗକେ ଆଗକେ କଣ୍ଟିନ୍ୟୁ କଲେ ନିକା ଆପଣମାନେ ଜାଣିପାରବେ କି ମୁଇଁ କାଣା କହୁଛେ ଆଉ କେନ୍ଥିର୍ ଖୁସି ଖବର କହୁଛେ। ତ ଭିଡ଼ିଓଟା ସ୍କିପ୍ ନାଇଁ କରବେ। ତ ଜହ୍ନି ଆଳୁ ଭିତରେ ଅଛି, ଆଉ ଏଟା ଚଣା ଟିକେ, ଏଟାକେ ପାଣି ଦେଇକି ଧୋଇବି, ଆଉ ଏଟା ଅଟା ଚଟକି ଦେଇଛେ। ସ୍ନେହା ନେହା ତ ସିଆଡ଼େ ପଢ଼ୁଛନ୍, ତ ସେ ଭିତରେ ନିକା ମୁଇଁ ରାନ୍ଧି ପକାସି ଫଟାଫଟ। ଆଉ ହଁ, ଜଣେ ଦୁଇ ଜଣ ମତେ ଫୋନ୍ କରିଥିଲେ ଆର୍ କହୁଥିଲେ କି ଭ୍ୟୁ ତମରଟା କେନ୍ତା ଏତେ କମ୍ ଯାଉଛି ବୋଲିକି କହୁଥିଲେ। ସତ୍ କଥା କହିବା ଲାଗି ଗଲେ ମୁଇଁ କିଛି ମିଛ୍ କଥା କହିକିରି କି ଠକିକିରି, ଗୁଟେ କଥା କହିକିରି ଆଉ ଗୁଟେ ଏଇଟା କରିକିରି ମତେ ଭ୍ୟୁ କମାବାର ନାଇଁନ। ଯାହା ରିଅଲରେ ଘରେ ଘଟୁଛି, ମୁଇଁ ସେଟାକେ ହିଁ ଦେଖାସି ଆଉ ସେଟାକେ ହିଁ କହେସି। ଆଉ ସବୁ କିଛି ଭଲ୍ ଥିବା ଖରାପ ବୋଲିକିରି ବି କହେବାଟା ଠିକ୍ ନାଇଁ ସେ। ଆଉ କି ଶାଶୁ ଶ୍ୱଶୁର ବୁରାଇ କରବାଟା, କି ହଜବେଣ୍ଡର ବୁରାଇ କରବାଟା, କି ସାଙ୍ଗସାଥିର ବୁରାଇ କରବାଟା, କି କାଣା ମିଛ୍କେ ସତ୍, ସତ୍କେ ମିଛ୍ କରିକିରି ଭ୍ୟୁ କମାବାଟା ବି ଠିକ୍ ନାଇଁ ସେ। ଯେନ୍ଟା ରିଅଲ୍ ଘରେ ଘଟୁଛି, ଲାଇଫଷ୍ଟାଇଲ୍ ଆମର, ଯଦି ଆମେ ବ୍ଲଗ୍ ବନଉଛୁ ଡେଲି ଲାଇଫଷ୍ଟାଇଲ୍, ତ ଯେନ୍ଟା ଘରେ ଡେଲି ହଉଛି ସେଟାକେ ହିଁ ଦେଖାବ ନା। ତ ଭ୍ୟୁ ଗଲେ ଯାଉ, ନହେଲେ ନାଇଁ। ଲେକିନ୍ ଆଉ ଜଣଙ୍କର ବ୍ଲଗ୍ ବି ମୁଇଁ କାଲି ରାତିରେ ଦେଖୁଥିଲି 1:30 ବଜେ ଆଡ଼େ। ତ ସେ ଭାଇ ବି ନିକା କହୁଥିଲେ କି ଆଜିକାଲି ଲୋକମାନେ ବହୁତ ଠକି ଠକି କଣ୍ଟେଣ୍ଟ ମାନେ ବାହାର କରୁଛନ୍, ଯେନ୍ଟା ହେବାର୍ ନାଇଁ ସେଟାକେ କହୁଛନ୍। ଛୁଆ ନାଇଁ ହେବାର୍ ଥିଲେ ଛୁଆ ହେବା, ଏତ୍କି ମାସ ହେଲା, ୱାଶ୍ କରମୁ, ଏଇଟା କରମୁ, ସେଟା କରମୁ, ଛୁଆକେ ଡକ୍ଟର ଏନ୍ତା ବୋଇଲା, ଜୀବନ ପ୍ରତି ବହୁତ ରିସ୍କ ଅଛି। ଗୋଟେ ଗୋଟେ ଥମ୍ବନେଲ୍ ବୋଇଲେ ଆଜି ପ୍ରେଗନେଣ୍ଟ ରହିଲା, ଆଜି ଡକ୍ଟର ଏଇଟା କହିଲା, ଆଜି ଆମେ ମେଡିସିନ ଖାଇଦେମୁ, ଆଜି ଏଇଟା ୱାଶ୍ କରିଦେମୁ, ଏଇଟା ବୋଇଲେ ଡେଲି ଗୋଟେ ଗୋଟେ ସେ ଛୁଆକେ ନେଇ ନେଇ କଣ୍ଟେଣ୍ଟ ନେଇକା ଫେର୍ ବି ନେଇକା 27ଟା 28ଟା ଖାଲି ସେ ଛୁଆ ବାବଦରେ। ତ ଲୋକମାନେ କାଣା ସେଟା ସିରିୟସ୍ ଭାବିକି ସେଟାକେ ସତ ଭାବିକି ଦେଖୁଛନ୍ତି, କିନ୍ତୁ ସେମାନେ ତ ଭ୍ୟୁ କମାବା ଲାଗି କରୁଛନ୍ତି ନା। ଆଉ ସେ ଭାଇ ଆଉ ଗୋଟେ ବି କଥା କହୁଥିଲେ କି ହଁ, ସେଇ ଟାଇପ୍ର ଦୁଇ ତିନିଟା ବ୍ଲଗର କହୁଥାନ୍, ଲେକିନ୍ ନାଁ ନାଇଁ କହି ସେମାନେ। ଲେକିନ୍ ଆମେ ତ ସେଟା ଦେଖୁଛୁ ନା, ତ ଜାଣମୁ ନା। ତ ସତ୍ କଥା ସେ ହେନ୍ତା କରିକିରି ଲୋକମାନଙ୍କୁ ବି ଚୁତିଆ ବନାବାଟା ଠିକ୍ ଅଛି। ଡେଲି ଯେନ୍ଟା ହଉଛି ସେଟା ହିଁ କହ। ଆଉ ମୋର୍ ହଜବେଣ୍ଡ ମତେ ଏବେ ନାଇଁ ପିଟିମି, ପିଟୁଛେଁ ବୋଲିଦେବି ଯେ ସେଟା ଠିକ୍ କଥା କାଁ? ଫେର୍ ତ ସକାଳ ପାଇଲେ ତ ସେ ହଜବେଣ୍ଡ ସାଙ୍ଗେ ଫେର୍ ଗାଡ଼ିରେ ବସିକିରି ଯିମି, ଖାଇମି, ଶୁଇମି, ବସମି, ସବୁ କିଛି ତ କରମି ନା। ତ ଠକବାଟା କେତେ କାଣା ମୋର୍? ତାପରେ ଆଉ ଗୋଟେ ଦୁଇଟା ବି ଅଛନ୍, ସେଇ ବ୍ଲଗର ସେଇ ଭାଇ ଏକା କହୁଥିଲେ। ଆଉ ସେ ଭାଇ ନାଇକା ଆମର ପଶ୍ଚିମ ଓଡ଼ିଶାର ନାଇଁ, ସେ ପୂର୍ବ ଓଡ଼ିଶାର। ତ ସେ ଭାଇ ଫେର୍ କହୁଥିଲେ କି ନାଇଁ, ତାଙ୍କର ହଜବେଣ୍ଡ ୱାଇଫ ଭିତରେ ସେମାନେ, ଶାଶୁ ଶ୍ୱଶୁର ହଜବେଣ୍ଡ ୱାଇଫ ତାଙ୍କ, ସରି ସରି, ତାଙ୍କ ଶାଶୁ ଶ୍ୱଶୁର ଅଛନ୍ତି କି ନାଇଁ ଯେ। ତ ଛାଡ଼ ଭାଇ, ଯିଏ ଜାଣା କରୁଛନ୍ କରୁନ୍, ଆମକୁ କିଛି କମାବାର ଭ୍ୟୁ ନାଇଁନ। ଆମକୁ ଭଗବାନର ଦେନ୍ରୁ ନେଇକା ଆମକୁ ଟିକେ ଖାଇବା ଲାଗି ମିଳୁଛେ, ରହିବା ଲାଗି ଟିକେ ଛପର ଘରଟେ ହଉ ମିଳୁଛେ, ସେତ୍କି ବଡ଼ କଥା। ଏଇ ଠକି ଭଣିକିରି ଇଟା କରବାର ନାଇଁନ, ଯାହା ହଉଛି ଦେଖାଯିବା। ଆଉ ରହିଲା କଥା ଆପଣମାନଙ୍କର ଯେନ୍ତା ଭଲ ପାଇବାର, ଆପଣମାନେ ଯେନ୍ ମୋର ଧର 20 ଜଣ ବି ଦେଖୁଛନ୍ ନାଇକା, ମତେ ଆପଣମାନେ ବହୁତ ଦିଲ ସେ ଭଲ ପାଉଛନ୍ ଆଉ ସତ୍କେ ଦେଖବାର୍ ଲାଗି ଚାହୁଁଛନ୍ ବୋଲିକି ମୋର୍ ଚ୍ୟାନେଲ୍ ସେ ଭିଡ଼ିଓକେ ଦେଖୁଛନ୍, ମିଛ୍କେ ଦେଖବାର୍ ଲାଗି ଆପଣମାନେ ଚାହେଁବା। ତ ମୁଇଁ ସେଥିରେ ହିଁ ଖୁସ୍। ତ ଗୁଡ୍ ନ୍ୟୁଜ୍ଟା କାଣା, ମୁଇଁ ଚକୁରେ କାଟିନି ହେବା, ମୁଇଁ ଆଉ ଗୋଟେ ଚକୁ ଆନସି। ଫାଇନାଲି ପାଇଲି ଚକୁ, ଆଉ ମିର୍ଚା ଧରିକିରି ଆସିଲି। ତ ବନାମା ବିନା ମସଲାରେ, ମସଲା ଦେଇକିରି ନାଇଁ ବନୁ। ମୁଇଁ ଏଇଟା କରି କୁରା ଦେସି, ତାପରେ କଥା ମାନେ ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା।
ରୁଟି ବନାବା ଲାଗି ଗୁଲାବୀ ବନିଗଲା।
ଶୁଭମ।
ମୁଇଁ ଅଟା ଚଟକୁଥିଲି ଯେ ମତେ କାମ ହେଲା, ଇନେ ବସିକିରି ଅଟା ଚଟକୁଛେ। ଆଇଲା ସ୍ନେହାଙ୍କର ପାଖରୁ, "Mummy, what you doing?
ପୁତଲୁ କେ ବି ସେନ୍ତା।
What you doing? ବୋଲ।
Mama there. Baba.
What is this?
Baba. Look.
What is this?
This apple.
ଏ ରେ apple. କାଁ ହଉଛୁ ରେ?
This is phone night.
ତୁଇ ଖାଇବୁ କି ତ ଦୁଇ ଚାରିଟା ଲଗାମି ସିଧା। ଏଇ ମାର ଖାଇବୁ ନା? ଗୋଟେ ଘଣ୍ଟା ହେଲା ନା ବସିଛେ ଦେଖ।
ହ୍ୟାଣ୍ଡରାଇଟିଂ କିଛି ବୁଝି ହଉଛ ମମି?
ଦେଖା ତ।
କିଛି
ଆରେ ମାମା, ହଁ ମମି ବୋଲୁଛୁ, ଖାଉଛୁ କା? କହିଲେ ଖାଲି ଗୁନ୍ଦୁ ହଁ ମମି, ହଁ ମମି, ହଁ ବାପା କରୁଛି, ଖାଇବା ନାଇଁ। ଶୁଣୁଛ ନା?
ହଏ ଗୋ।
ମଟନ କେଜି, 1.5 କେଜି, ନହେଲେ 2 କେଜି ପଛେ ହଉ, କମ ନାଇଁ ହଉ।
ହଏ।
ଆଉ ମାଛ 2 କେଜି, ବଡ଼ ବଡ଼ ଖଣ୍ଡ ବାଲା, ଏଡ଼ିକି ଏଡ଼ିକି ଝୁରି ମାଛ। ଆରେ ମତେ ଦେଖ।
ହଁ।
ମାଛ ବଡ଼ ବଡ଼ଟା।
ହଁ।
ପିଆଜ ରସୁଣ କିଛି।
2 କେଜି, 1 କେଜି।
ସଇଲା?
ଆରେ ଶୁନ, ଲେଖ।
ମୁଢ଼ି କେ ଇଂଲିଶ ରେ କାଁ ବୋଲସନ୍ ରେ?
ମୁଇଁ ମୁଢ଼ି ଅଲରେଡି
ବାପା, puffed rice.
ହେଁ?
Puffed rice.
ମୁଢ଼ି ସକାଳୁ ନାସ୍ତା।
ତମର ମା ହେଲେ ଏଡେ ଏଡେ ସିଙ୍ଗଡ଼ା ମାନେ ଦେବ।
ମିକ୍ସଚର ଦରକାର। ୟେସ୍।
ବଜାର।
ଏ ଶୁନ ଶୁନ, ମୋର ମା ଗାଇଲେ ମୁଢ଼ି ଦେବ, ତମର ମା ଆଇଲେ ଏଡେ ଏଡେ ସିଙ୍ଗଡ଼ା ଦେବ।
ଚଲା ମଶା ଚାବୁଛନ୍।
ତମେ କାଁ ହେଲା ଯେ ଆଡ଼େ ସାଡ଼େ ଟାଇମ ପାସ୍ କରୁଛ? ମୁଇଁ ଲେଖ ବୋଲଛେ ପରା।
ହଁ ତ ଲେଖୁଛେ, କହ।
2 KG fish, 2 KG mutton, ଗୋଟେ ଫୁଟା।
ଗୋଟେ ଫିସ୍ ଟେ।
ପିଲାର ଝାଡ଼ା ବାହାରି ପଡିଲା ନା ଶୁଣି।
ମାଛ ଫୁଟା।
ମାଛ ଫୁଟା ନାଇଁ, ଛେଳି ଫୁଟା।
ଛେଳି ଫୁଟା ଲେଡିସ୍ ମାନେ।
ଲେଡିଜ ମାନେ ଆମର ଆଡେ ଖାଇସନ୍ ନା, ଲେଖ ଜଲଦି।
ବ୍ୟାଙ୍କ ପୁଟା।
ହେଟା ତୋର ଶାଶୁ ଗାଇଲେ ଦେବୁ।
ସଇଲା।
ବିସ୍କେଟ।
ରାତି ଅଣ୍ଡା ଭୁଜିଆ।
କାଁ କହିଲ? ଅଣ୍ଡା ଭୁଜିଆ କହିଲି।
ଅଣ୍ଡା ଡାଲି ଫ୍ରାଏ କରିଦେବୁ। ଅଣ୍ଡା ଗୋଟେ
ଅଣ୍ଡା ଗୋଟେ କ୍ୟାରେଟ ଆଳୁ ଡାଲି ଫ୍ରାଏ।
ମାନେ ମନେ ହେଲା ଅଣ୍ଡା ଥିଲା ସେନେ ଗୋଟେ।
ଆରେ ଦେ ଦେ ଆନ୍ଦେ ପୁତଲୁ, ଅଣ୍ଡା ଗୋଟେ ନସିବା ପଇସା ଦେ। ଦେଖିଲୁ ସ୍ନେହା, ଦେଖିଲୁ? ମୁଁ ଜାଣିଥିଲି କି କ୍ୟାମେରା ଅଫ୍ ହେଲେ ତମେ କହିବ।
ପୁତଲୁ, ସେ ପାନି ପୁନା ଟିକେ ପିଇ। ସେଟା ନାଇଁ ବୁତରେ ଗାଁଜା ବୁତରେ ଦେବୁ ଯା। ଆଉ ପୁରା ବୁତରାବୁ ପାନି।
କାଲି ଖାଇଲ ଭାତ?
ସକାଲେ ଖାଇସନ୍, ଏବେ ବୁତରାଲେ ସକାଲେ।
କାଲି ନାଇଁ ଖାଇଲ ଆଜି?
ଖାଇଲି।
ତୁମେ କେନେ ବୁତରେଇଥିଲ, କେତେବେଳେ ଖାଇଲା ବେଲେ ଜାଣି?
ଏନ୍ତା ତୋର କାମ ତୁ ନାଇଁ
ଯେ ଗଣି ଗଣି 20ଟା ବୁତରାବା କଥା କି ସମସ୍ତେ ବୋଲେ ଆମେ ବି ତ ଖାଇବା କଥା, ଆମକୁ ବି ତ ଦରକାର କଥା।
20ଟା କାଇଁ ଯେ ବୁତରା? ହଁ, ତୋତେ କାଁ ଦରକାର?
ତମେ ବୁଢ଼ାଟେ କାଁ କରବଟା? ଯା ରେ ପଢବୁ ଯା।
ନାଇଁ ବାବୁ।
ହାଁ?
ପରେ ପଇସା ପତ୍ର ଏବେ ନାଇଁ ନ, କିଛି ଦିନ ପରେ।
ତ ଏଟା ସେମାନେ ସବୁ ଖାଇ ଖୁଆ ସାରିଲେନ, ଆଉ ଏଟା ଆମେ ଦୁଇ ହଜବେଣ୍ଡ ୱାଇଫ ଘିଚା ଟଣା ଟିକେ ହେଲୁ। ସେ ଏଇଟା ଦେବ ସେଟା ଦେବ ବୋଲି ମଜାକ କରୁଥିଲେ ମୋର୍ ସାଙ୍ଗରେ। ତ ଫାଇନାଲି ମୋର୍ ବାପା ମା, ଭାଇ ଭାଉଜ, ମୋର ଭଉଣୀ ସବୁ ଆସୁଛନ୍। ତ ଆପଣମାନେ ଭିଡ଼ିଓ ଦେଖବାର୍ ଲାଗି ବିଲକୁଲ ବି ନାଇଁ ଭୁଲିବେ। ତ ଆପଣମାନେ ଯଦି କିଛି ଭୁଲ ଭାଲ କହିଦଉଛନ୍ ବୋଲେ ପ୍ଲିଜ୍ ମାଫ କରିଦେବେ। ହଁ, ବହୁତ ସାରା କାମ କରବାର ଅଛି।
ସ୍ନେହା।